ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କୃଷି ଆଇନ ବିରୋଧରେ ଉଗ୍ର ହେଉଛି କୃଷକ ଆନ୍ଦୋଳନ। ଦିଲ୍ଲୀକୁ ସବୁ ରାସ୍ତା ବନ୍ଦ ଏବଂ ଆସନ୍ତା 8 ତାରିଖରେ ଭାରତ ବନ୍ଦ ପାଇଁ ଚାଷୀ ନେତାଙ୍କ ଡାକରା। କେନ୍ଦ୍ର ସହିତ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ବ୍ଲୁପ୍ରିଣ୍ଟ। କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କ ସୂଚନା। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ବିଜେଡିର ଦାବି, ଓଡ଼ିଶାକୁ ଦିଆଯାଉ ପ୍ରାଥମିକତା। ବିଜେପି ପାଇଁ ଖୋଲୁଛି ତେଲେଙ୍ଗାନାର ଦ୍ୱାର। ବୃହତ ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ଟିଆର୍ଏସ୍ ଆଗରେ ଥିଲେ ବି ଦ୍ୱିତୀୟ ବଡ଼ ଦଳ ଭାବରେ ଉଭା ହେବାକୁ ଯାଉଛି ବିଜେପି। ପଛରେ ପଡ଼ିଲା ଓୱେସୀଙ୍କ ଏଆଇଏମ୍ଆଇଏମ୍। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହାଜିରା ହେବା ପାଇଁ ଏନ୍ସିପିସିଆରଙ୍କ ସମନ। ଏପଟେ ସନ୍ଧ୍ୟାବତୀଙ୍କ ବଳି ସହିତ ଦୁଷ୍କର୍ମ ଥିଓରିରେ ତଦନ୍ତ ବାଟବଣା ଆଶଙ୍କା କଲେ ପରିବାର। ଅରୁଣଙ୍କ ଇସ୍ତଫା ଦାବିରେ ଘର ଆଗରେ ପୁଣି ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଇଡି ସ୍କାନରରେ ଗିରଫ ବିଧାୟକ ପ୍ରଦୀପ ଆକାଉଣ୍ଟକୁ କେଉଁଠୁ ଆସିଲା 2.5 କୋଟିର ହେବ ଯାଞ୍ଚ। ଏଣେ ଠକେଇ ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଦୀପଙ୍କ ସହିତ ନବୀନଙ୍କୁ ମଧ୍ୟ ଟାର୍ଗେଟ କଲେ ବିରୋଧୀ। ଏପଟେ ଜାମିନ ପାଇଁ ହାଇକୋର୍ଟ ଗଲେ ଅଭୟ ପାଠକ। ନୂଆ ବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ନୂଆ ତାଲିକା ଆସିବା ନେଇ ସିଇଓଙ୍କ ସୂଚନା। ନାଁ ଯୋଡ଼ିବା, କାଟିବା କିମ୍ବା ସଂଶୋଧନ ପାଇଁ ଡିସେମ୍ବର 15 ମଧ୍ୟରେ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରିବ ଆବେଦନ। କେନ୍ଦ୍ରର କୃଷି ଆଇନ ବିରୋଧରେ ଉଗ୍ର ହେଉଛି କୃଷକ ଆନ୍ଦୋଳନ। 9 ଦିନର ଆନ୍ଦୋଳନ ପରେ ସରକାରଙ୍କ ସହିତ ଆଲୋଚନା ସଫଳ ନ ହେବାରୁ ଆସନ୍ତା 8 ତାରିଖରେ ଭାରତ ବନ୍ଦର ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହା ସହିତ ଦିଲ୍ଲୀର ସବୁ ରାସ୍ତା ବନ୍ଦ କରିଦେଇଛନ୍ତି ଆନ୍ଦୋଳନରତ ଚାଷୀ। ସେପଟେ ଧର୍ମଘଟ ବେଳେ ଜାତୀୟ ରାଜପଥ ଉପରେ ଥିବା ସମସ୍ତ ଟୋଲଗେଟ୍କୁ ଅକ୍ତିଆର କରିନେବେ ଏବଂ ଶୁଳ୍କ ଆଦାୟ କରିବାକୁ ଦିଆଯିବ ନାହିଁ ବୋଲି ଏକ ଚାଷୀ ସଂଗଠନର ନେତା ହରିନ୍ଦର ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଧର୍ମଘଟ ଦିନ ଆହୁରି ଚାଷୀ ଏବଂ ଚାଷୀ ସଂଗଠନ ସାମିଲ ହେବେ। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। କୃଷି ଆଇନ ଉଚ୍ଛେଦ ସହିତ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଚାଷୀ ଏବଂ ଚାଷୀ ସଂଗଠନଗୁଡ଼ିକ ଦିଲ୍ଲୀ ବାହାରେ ଗଲା 9 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ଉପରେ ପୋଲିସ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ଚାଷୀ ସଂଗଠନ। ସେପଟେ କେନ୍ଦ୍ର ସରକାର ଏବଂ ଚାଷୀ ନେତାଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏମ୍ଏସ୍ପିରେ କୌଣସି ପରିବର୍ତ୍ତନ ହେବନି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅନ୍ୟ ସବୁ ଦାବି ସହିତ କୃଷି ଆଇନ ଉଚ୍ଛେଦ ଦାବିରେ ଅଟଳ ରହିଛନ୍ତି ଚାଷୀ। ଏହା ଭିତରେ ଆସନ୍ତାକାଲି ପୁଣି ବୈଠକ ବସିବ ବୋଲି ସୂଚନା ମିଳିଛି।
ତିନିଟା କାନୁନକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ, ରିପିଲ୍ କରାଯାଉ ଏବଂ ଏମ୍ଏସ୍ପିକୁ ଲିଗାଲାଇଜ୍ କରାଯାଉ। ଯଦି ଏଇ ଦୁଇଟା କଥା ଉପରେ ସରକାର ନ ମାନନ୍ତି, ତାହେଲେ କାଲି ଗୋଟେ ନିର୍ଣ୍ଣାୟକ ସ୍ଥିତି ଉପୁଜିବ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି। କାଲି ତ 5 ତାରିଖରେ ଦେଖି ସବୁ ଯେମିତି ନିଷ୍ପତ୍ତି ହେଇଛି, ଭାରତରେ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମ୍ବାନୀ, ଆଦାନୀ କର୍ପୋରେଟ୍ ସେକ୍ଟରଙ୍କର କୁଶପୁତ୍ତଳିକା ଦାହ ହେବ, ସେମିତି ଓଡ଼ିଶାରେ ବି ସବୁ ଜାଗାରେ ହେବ। ଏବଂ ତା ସହିତ ଆଗାମୀ 8 ତାରିଖରେ ଭାରତ ବନ୍ଦ ଡାକ ଦିଆଯାଇଛି, ଯେଉଁ ଭାରତ ବନ୍ଦ ସେମିତି ଓଡ଼ିଶାରେ ସବୁ ଜିଲ୍ଲାରେ ଫଲୋ କରାଯିବ। ସବୁ ଜିଲ୍ଲାରେ ଭାରତ ବନ୍ଦ ପାଇଁ ଯେଉଁ ସାଥୀମାନେ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟ ସଂଗଠନ ସମସ୍ତେ ନିବେଦନ କରୁଛୁ, ସମସ୍ତେ ଭାରତ ବନ୍ଦରେ ସାଥ ଦେବେ।
ନିଜାମନଗରରେ ଗେରୁଆ ବାନା ଉଡ଼ାଇବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ଗ୍ରେଟର ହାଇଦ୍ରାବାଦ ପୌର ନିର୍ବାଚନରେ ଦଳ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତଥର ପୌର ନିର୍ବାଚନରେ ମାତ୍ର 4ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବିଜେପି ଏବେ 49ଟି ଆସନ ହାତେଇଛି। ତେବେ ପୂର୍ବ ଅପେକ୍ଷା କମ୍ ଆସନ ପାଇଥିଲେ ମଧ୍ୟ କେସିଆରଙ୍କ ଟିଆର୍ଏସ୍ ପ୍ରଥମ ସ୍ଥାନ ବଜାୟ ରଖିଛି। ନିର୍ବାଚନ ହୋଇଥିବା 150 ଆସନରୁ କେସିଆରଙ୍କ ଟିଆର୍ଏସ୍ 56ଟି ଆସନରେ ବାଜିମାତ କରିଛି। ଗତଥର ଏଠାରେ 99ଟି ଆସନରେ ଜିତିଥିଲା ଟିଆର୍ଏସ୍। ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଏଥର 43ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ସେପଟେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ଜାରି ରହିଛି। ଗତଥର ମାତ୍ର 2ଟି ଆସନ ଜିତିଥିବା ବେଳେ ଏଥର ମଧ୍ୟ ସେହି ସ୍ଥିତିରେ ଅଛି କଂଗ୍ରେସ। ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଦେଶରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆଜି ସର୍ବଦଳୀୟ ବୈଠକରେ ଏଭଳି ସୂଚନା ଦେଇ କରୋନାର କଷ୍ଟ ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ଯୋଗଦେଇ ଟିକାକରଣରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ଦାବି କରିଛି ବିଜେଡି। ସେପଟେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ଏବଂ ଅନ୍ୟ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ୍ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଥିବା ବେଳେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ମିଳିଛି ଡିସିଜିଆଇର ଅନୁମୋଦନ।
ଅଦୃଶ୍ୟ ଭୂତାଣୁ ବିରୋଧୀ ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ। ବ୍ରିଟେନ ଓ ରୁଷ ପରେ ପରେ ଭାରତରେ କରୋନା ଟିକାକରଣ ପାଇଁ ନୂଆ ସମ୍ଭାବନା। ଏହି ସମ୍ଭାବନା ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସ କି ବର୍ଷ ନୁହେଁ, ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା।
माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଦେଶରେ ଆରମ୍ଭ ହୋଇଯିବ ଟିକାକରଣ।
जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा।
ଆଜି ଏଭଳି ଢଙ୍ଗରେ ସାରା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ସମ୍ଭାବ୍ୟ ଟିକା ପ୍ରସ୍ତୁତି ଏବଂ ଟିକାକରଣ ପ୍ରସଙ୍ଗରେ ଆଜି ଆଲୋଚନା କରିଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେବାକୁ ଥିବା 8ଟି ଟିକା ମଧ୍ୟରୁ ଭାରତରେ ବିକଶିତ 3ଟି ଟିକାର ପରୀକ୍ଷଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ତେଣୁ ଟିକା ପାଇଁ ଆଉ ଅଧିକ ଦିନ ବିଳମ୍ବ ହେବ ନାହିଁ ବୋଲି ଦେଶର ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରି କହିଛନ୍ତି ମୋଦି।
भारत की अपनी 3 अलग-अलग वैक्सीन का ट्रायल अलग-अलग चरणों में है। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी।
ତେବେ ଟିକାର କେମିତି ହେବ ମୂଲ୍ୟ ନିର୍ଦ୍ଧାରଣ ସହ ବଣ୍ଟନ, କ'ଣ ରହିବ ପରିବହନ ଓ ସଂରକ୍ଷଣ ବ୍ୟବସ୍ଥା, ସେ ନେଇ ରାଜ୍ୟ ସରକାରମାନଙ୍କ ଦ୍ୱାରା ମିଳିଥିବା ପ୍ରସ୍ତାବ ଆଧାରରେ ବିଚାର ବିମର୍ଶ କରାଯାଉଥିବା ମୋଦି କହିଛନ୍ତି। ପ୍ରଥମେ କୋଭିଡ ଯୁଦ୍ଧର ଫ୍ରଣ୍ଟଲାଇନ୍ ଯୋଦ୍ଧା ଯଥା ସ୍ୱାସ୍ଥ୍ୟକର୍ମୀ ଓ ଗୁରୁତର ରୋଗରେ ପୀଡ଼ିତ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଭିଡ଼ିଓ କନଫରେନ୍ସିଂ ବୈଠକରେ ଦୁଇଟି ପ୍ରସ୍ତାବ ରଖିଛି ଓଡ଼ିଶା। ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବାକୁ ଏବଂ ଜାତୀୟ ସ୍ତରରେ ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ସେହି ପ୍ରକ୍ରିୟା ଅନୁଯାୟୀ ଟିକାକରଣ କରିବାକୁ ପ୍ରାଧାନ୍ୟ ଦେବାକୁ ଓଡ଼ିଶା ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ପରିଦର୍ଶନ ପରେ ଯେଉଁ ଷ୍ଟାଟସ୍ ପାଇଥିଲେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିବା କହିଛନ୍ତି ଓଡ଼ିଶା ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରିଥିବା ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ।
ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି। ସେଇ କଥା ମୁଁ କହିଛି।
କରୋନା ବିନାଶ ପାଇଁ ପ୍ରଥମେ ବ୍ରିଟେନ ଓ ରୁଷ ଆସନ୍ତା ସପ୍ତାହରୁ ସମୂହ ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଥିବା ବେଳେ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଏହି ପରୀକ୍ଷଣର ଅନ୍ତରୀଣ ଫଳାଫଳ ରିପୋର୍ଟ ଉତ୍ସାହପ୍ରଦ ରହିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଆସିପାରେ। ଏହାପରେ ଡିସିଜିଆଇ ଠାରୁ ଜରୁରୀକାଳୀନ ଅନୁମୋଦନ ଲୋଡ଼ିପାରନ୍ତି ଟିକା ନିର୍ମାତା। ଅପରପକ୍ଷେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ଡିସିଜିଆଇ ଅନୁମୋଦନ ଦେଇଛି। ଏବେ ଅପେକ୍ଷା କେବେ ଆସୁଛି ଟିକା ଆଉ କେବେ କରୋନାରୁ ମୁକ୍ତି ପାଉଛନ୍ତି ଲୋକେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ସମନ। ମାମଲାରେ ଉଭୟଙ୍କୁ ବ୍ୟକ୍ତିଗତ ହାଜିରା କରିବା ହେବା ପାଇଁ ସମନ ଜାରି କରିଛନ୍ତି ଏନ୍ସିପିସିଆର୍। ପରୀ ଅପହରଣ ଏବଂ ହତ୍ୟା ଘଟଣାରେ ମାନବ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ନେଇ ଅଭିଯୋଗ ଆସିବା ପରେ ଆୟୋଗ ଏଭଳି ସମନ ଜାରି କରିଥିବା ନେଇ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ଉଭୟ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ସମାନ ଘଟଣାରେ ଗତ ନଭେମ୍ବର 26 ତାରିଖରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନୋଟିସ୍ କରିଥିଲେ। ଖାଲି ବଳି ନୁହେଁ, ପରୀ ସହିତ ଦୁଷ୍କର୍ମ ମଧ୍ୟ ହୋଇଥାଇପାରେ। ଗୋଟିଏ ଦିନର ନୟାଗଡ଼ ଗସ୍ତ ପରେ ବଳି ଥିଓରି ସହିତ ଆଜି ପରୀ ହତ୍ୟାରେ ଦୁଷ୍କର୍ମ ଆଶଙ୍କାକୁ ମଧ୍ୟ ଯୋଡ଼ିଛନ୍ତି ଏସ୍ସିପିସିଆର୍ର ଅଧ୍ୟକ୍ଷା। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତ ଭିତରେ ଆଜି ସେ ପୁଣି ପରୀ ହତ୍ୟାରେ ବଳି ଥିଓରିକୁ ଦୋହରାଇଛନ୍ତି। ହେଲେ ଏସ୍ସିପିସିଆର୍ ଅଧ୍ୟକ୍ଷାଙ୍କର ଏହି ମନ୍ତବ୍ୟରେ ମାମଲାକୁ ବାଟବଣା କରାଯିବାର ଗନ୍ଧ ବାରିଛନ୍ତି ପରୀର ମା। ଆଉ ଏସବୁ ଭିତରେ ଆଜି ବିଜେପି ମହିଳା ମୋର୍ଚ୍ଚା ପୁଣି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦଳ ପରୀକୁ ନ୍ୟାୟ ଦେବା ପାଇଁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବୋଲି ଘୋଷଣା କରିଛି। ଆଉ କଂଗ୍ରେସ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ।
ପରୀ ପାଇଁ ପୁଣି ରାଜରାସ୍ତାରେ ବିଜେପିର ହଲ୍ଲାବୋଲ। ମହିଳା ମୋର୍ଚ୍ଚାର ସିଧା ଟାର୍ଗେଟରେ ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ପଦ ଛାଡ଼ନ୍ତୁ, ସିବିଆଇ ତଦନ୍ତ ହେଉ, ଏହି ଦୁଇ ଦାବିରେ ଆଜି ଦୁଇ ଦଫାରେ ମନ୍ତ୍ରୀ ଅରୁଣଙ୍କ ବାସଭବନକୁ ଟାର୍ଗେଟ କରିଥିଲା ମହିଳା ମୋର୍ଚ୍ଚା। ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ।
ଆଉ ପ୍ରତିଥର ମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ଦେବାକୁ ଯାଇ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ।
ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ।
ଆଉ ଏପଟେ ପରୀ ପାଇଁ ଲଢ଼େଇକୁ ଲୋକଙ୍କ ପାଖକୁ ନେବାକୁ ବ୍ଲୁ ପ୍ରିଣ୍ଟ କରିଛି ବିଜେପି। ଆନ୍ଦୋଳନକୁ ଜୋରଦାର କରିବାକୁ ନିର୍ବାଚନ ମଣ୍ଡଳୀ ୱାରି ପଦଯାତ୍ରା ପାଇଁ ଘୋଷଣା କରିଛି ଦଳ। ହେଲେ ଏହି ପ୍ରସଙ୍ଗରେ କଂଗ୍ରେସର ଟାର୍ଗେଟରେ ମନ୍ତ୍ରୀ ଅରୁଣ ନୁହନ୍ତି, ସିଧା ମୁଖ୍ୟମନ୍ତ୍ରୀ। ପରୀ ଭଳି ରାଜ୍ୟରେ ଅନେକ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ।
ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କରନ୍ତୁ, ଏ ଯୋଡ଼ିଏ ଦାବି ନେଇ ପରୀକୁ ନ୍ୟାୟ ଯାତ୍ରା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପଦଯାତ୍ରା କରିବେ। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଓଡ଼ିଶାରେ ଚାଇଲ୍ଡ ଆବଡକ୍ସନ୍ ବଢ଼ିଛି, ଓଡ଼ିଶାରେ କ୍ରାଇମ୍ ବଢ଼ିଛି। ସେଇଥିପାଇଁ law and order situation in the state it jeopardise. ୟାର ଉତ୍ତରଦାୟୀ ହେଉଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଇସ୍ତଫା ଦେବା ଉଚିତ।
ଏସ୍ଆଇଟି ଇନକ୍ୱାରି ଆରମ୍ଭ ହେଇଛି, ଅରୁଣ ବୋଥ୍ରାଙ୍କ ଲିଡରସିପ୍ରେ ହେଇଛି। ସତେ ଜଣାପଡ଼ୁଛି ଏଇ ଘଟଣାଟି ବ୍ୟତୀତ ବିରୋଧୀ ଦଳଙ୍କ ପାଖରେ ଅନ୍ୟ କୌଣସି ପ୍ରମୁଖ ଘଟଣା ରାଜ୍ୟରେ ନାହିଁ। ଏ ପ୍ରାରମ୍ଭରୁ ରାଜନୀତିକରଣ ଏ ସଂକ୍ରାନ୍ତରେ ହେଇଛି।
ଅପରପକ୍ଷରେ ପରୀ ହତ୍ୟାର ଗୁମର ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତ ଜାରି ରହିଥିଲା ବେଳେ ଆଜି ବଳି ଥିଓରିକୁ ପୁଣି ଦୋହରାଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବାବେଳେ ଆୟୋଗ ଅଧ୍ୟକ୍ଷା କହିଛନ୍ତି, ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି, ଅଙ୍ଗ ପ୍ରତିରୋପଣ ସମ୍ଭାବନା କମ୍, ଏପରିକି ପରୀକୁ ବଳି ସହ ଦୁଷ୍କର୍ମ ବି ହୋଇଥାଇପାରେ ବୋଲି କହିଛନ୍ତି ସନ୍ଧ୍ୟାବତୀ। ହେଲେ ସନ୍ଧ୍ୟାବତୀଙ୍କ ମନ୍ତବ୍ୟକୁ ନାପସନ୍ଦ କରି ପରୀ ମା କହିଛନ୍ତି, ତଦନ୍ତକୁ ବାଟବଣା ପାଇଁ ସେ ଏପରି କହୁଥାଇପାରନ୍ତି।
ମୁଁ ଆଶା କରୁଛି ଏଇଟା ବଳି ପାଇଁ ମଧ୍ୟ ଶିଶୁ ବଳିର ଯେଉଁ ପ୍ରଥା ଅଛି, ସେଇ ଶିଶୁ ବଳି ମଧ୍ୟ ହେଇଥାଇପାରେ ବୋଲି ମୁଁ ଆଶା କରୁଛି। କାହିଁକିନା ନୟାଗଡ଼ ମଧ୍ୟ ଗୁଣିଗାରେଡ଼ି ଏଥିରେ ମଧ୍ୟ ରହିଛି, ଅନ୍ଧବିଶ୍ୱାସ ମଧ୍ୟ ସେଇ ଜିଲ୍ଲାରେ ଅଛି। ଦୁଷ୍କର୍ମ ମଧ୍ୟ ହେଇଥାଇପାରେ, ରେପ୍ କରିକି ସେମାନେ ଯେହେତୁ ତାର ଏଭିଡେନ୍ସକୁ ପୁରା ନଷ୍ଟ କରିବା ପାଇଁ ଚିନ୍ତା କରିଥିବେ, ତାହେଲେ ସେ କୌଣସି କେମିକାଲ ଦେଇକି ସେ ବଡି ପାର୍ଟସକୁ ଡିକମ୍ପୋଜ କରିଛନ୍ତି ଆଉ ତାକୁ ପକେଇଛନ୍ତି, କାହିଁକିନା କୌଣସି ଏଭିଡେନ୍ସ ମଧ୍ୟ ରହିବନି।
ସେ ଯାହା କଲେ ସେ ତ ବାବୁଲି ଘରକୁ ଯାଇଥିଲେ, ଆମେ ଯାହା ଦେଖିଛୁ କି ବାବୁଲି ଘରକୁ ସେ ଯାଇଥିଲେ। ତାଙ୍କଠୁ ସେ କ'ଣ ଖବର ନେଲେ, କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ବୋଧହୁଏ ସେ କେସ୍ଟାକୁ ବାଟବଣା କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ବଳି ପ୍ରଥା କିଛି ନାହିଁ। ତାପରେ ବି ବଳି ଯଦି ଦିଆ ହୁଏ, ପୁଅକୁ ବଳି ଦିଆଯାଏ, ପୁଅମାନଙ୍କୁ ଆମେ ଯାହା ଶୁଣିଛୁ, କିନ୍ତୁ ଝିଅମାନଙ୍କୁ କୋଉଠି ବଳି ଦିଆଯାଏ ଆମେ ଶୁଣିନୁ କି ଜାଣିନୁ କି ବଳି ବି ଦିଆଯାଏନି।
ପରୀ ହତ୍ୟା ଘଟଣାକୁ 4 ମାସ ପରେ ଏସ୍ସିପିସିଆର୍ ଅଧ୍ୟକ୍ଷା ମାତ୍ର ଥରୁଟିଏ ନୟାଗଡ଼ ଗସ୍ତ କରି ବଳି ସହିତ ଦୁଷ୍କର୍ମ ଥିଓରି ସାମ୍ନାକୁ ଆଣିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ହରିହର ଚାନ୍ଦ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରୁ ପୁଣି ମିଳିଲା 1 କୋଟି 47 ଲକ୍ଷ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିର ଟଙ୍କାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଆକାଶଙ୍କ ଆକାଉଣ୍ଟରୁ 17 କୋଟି 52 ଲକ୍ଷ ଟଙ୍କା ଠାବ ହୋଇସାରିଲାଣି। ପୁଣେ ଏବଂ ଭୁବନେଶ୍ୱରରେ ଥିବା ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଠାବ କରିଥିବା କହିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ଉଭୟ ବାପ ପୁଅଙ୍କ ହସ୍ତାକ୍ଷର ମଗାଯାଇ ଯାଞ୍ଚ କରାଯାଉଛି। ସେପଟେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଆଇଏଫ୍ଏସ୍ ଅଭୟ ପାଠକ। ଭିଜିଲାନ୍ସ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଇଏଫ୍ଏସ୍ ପାଠକ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଅଭୟଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ନୂଆ ବର୍ଷରେ ନୂଆ ଭୋଟର ତାଲିକା। ଜାନୁଆରୀ 15 ତାରିଖରେ ନୂଆ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ଆସନ୍ତା ଡିସେମ୍ବର 15 ତାରିଖ ମଧ୍ୟରେ ଆବେଦନ କରାଯାଇପାରିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ନାମ ସଂଶୋଧନ କରିହେବ। ତାଲିକାରେ ନାମ ଯୋଡ଼ିବା, କାଟିବା ଏବଂ ସଂଶୋଧନ ପାଇଁ ଆବେଦନ କରିହେବ। ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଫର୍ମ 6, କାଟିବାକୁ 7 ଏବଂ ସଂଶୋଧନ ପାଇଁ ଫର୍ମ 8ରେ ଆବେଦନ କରିବାକୁ ପଡ଼ିବ। ନାମ ଯୋଡ଼ିବାକୁ ଅନଲାଇନ୍ କିମ୍ବା ବୁଥ୍ ସ୍ତରରେ ପହଞ୍ଚି ଫଟୋ, ବାସସ୍ଥାନ ପ୍ରମାଣ ଦେଇ ଆବେଦନ କରାଯାଇପାରିବ। ଡିସେମ୍ବର 5, ଏବଂ 6 ତାରିଖରେ ପ୍ରତି ବୁଥରେ ବୁଥ୍ ଲେଭେଲ ଅଫିସର ରହିବେ, ସେଠାରେ ଯାଇ ଆବେଦନ କରାଯାଇପାରିବ। ଅନଲାଇନରେ www.nvsp.in website କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ମାଧ୍ୟମରେ ଆବେଦନ କରାଯାଇପାରିବ। 2021 ଜାନୁଆରୀ 1 ତାରିଖରେ ଯାହାର 18 ବର୍ଷ ପୂରଣ ହେଉଛି, ସେମାନେ ତାଲିକାରେ ନାଁ ଯୋଡ଼ିବା ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ଆବେଦନ ପତ୍ରଗୁଡ଼ିକୁ ଡିସେମ୍ବର 15 ତାରିଖରୁ ଜାନୁଆରୀ 5 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। ଯାଞ୍ଚ ପରେ ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା।
ଯୋଗ୍ୟ ଆପ୍ଲିକେସନ ମାନେ ଥିବ, ଯେତେ ଏଲିଜିବଲ୍ ଆପ୍ଲିକେସନ ଥିବ, ତାକୁ ଆପ୍ରୁଭ୍ କରିକେ ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲ୍ରେ ଭଲ ଭାବରେ ପୂରଣ କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।